ମଣିଷ ଚନ୍ଦ୍ରପୃଷ୍ଠରେ ପହଞ୍ଚିବା ପାଇଁ ସ୍ୱପ୍ନ ଦେଖୁଥିବା ବେଳେ ଆଜି ବି ସୁନ୍ଦରଗଡ଼ ଜିଲ୍ଲାର କୋଇଡା ଅଞ୍ଚଳବାସୀ ବ୍ୟାଙ୍କରେ ପହଞ୍ଚିବା ପାଇଁ ଦିବରାତ୍ରି ସ୍ୱପ୍ନ ଦେଖୁଛନ୍ତି। ଏହା ଏମିତି ଏକ ଅଞ୍ଚଳ, ଆଜି ବି ମଣିଷ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି। ଏଠାରେ ରାସ୍ତା, ବିଜୁଳି, ଚିକିତ୍ସା ମୁଖ୍ୟ ସମସ୍ୟା ଥିବାବେଳେ ଏବେ ଆଉ ଏକ ସମସ୍ୟା ମୁଣ୍ଡ ଟେକିଛି, ତାହା ହେଉଛି ବ୍ୟାଙ୍କ ସମସ୍ୟା। କୋଇଡା ବ୍ଲକର ମୁଖ୍ୟ ବଜାରକୁ ଲାଗି ରହିଥିବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦୀର୍ଘଦିନ ଧରି ଅଞ୍ଚଳବାସୀଙ୍କୁ ସେବା ଦେବା ବଦଳରେ ଅଞ୍ଚଳବାସୀଙ୍କୁ ଦେଉଛି କଷ୍ଟ ଏବଂ ଦୁଃଖ। ଏହି ବ୍ୟାଙ୍କରେ ବିଭିନ୍ନ ସମୟରେ ଲିଙ୍କ ନଥିବା କହି ଗ୍ରାହକମାନଙ୍କୁ ବାହାରେ ଘଣ୍ଟା ଘଣ୍ଟା କରି ଠିଆ କରାଇ ଦିଅନ୍ତି ବ୍ୟାଙ୍କ କର୍ମଚାରୀ। ଖାଲି ସେତିକି ନୁହେଁ, ବ୍ୟାଙ୍କରେ ପଇସା ନାହିଁ କହି ଗ୍ରାହକଙ୍କୁ ଫେରାଇ ଦିଆଯାଉଥିବା ବେଳେ ବ୍ୟାଙ୍କକୁ ଲାଗି ରହିଥିବା ଏଟିଏମ୍ ଉଦ୍ଘାଟନ ହେବା ଦିନରୁ ଆଜି ପର୍ଯ୍ୟନ୍ତ ଅଚଳ ହୋଇ ପଡ଼ି ରହିଥିବା ଦେଖିବାକୁ ମିଳିଛି।
ଷ୍ଟେଟ୍ ବ୍ୟାଙ୍କର ମାନେ ଏଠି ତ ପ୍ରାୟ ପ୍ରତ୍ୟେକ ଦିନ ଲିଙ୍କ ରହୁନି, ଏକ ବହୁତ ବଡ଼ ସମସ୍ୟା। ତାପରେ ଦ୍ୱିତୀୟ ଜିନିଷ ହେଉଛି ଏଠି ଷ୍ଟାଫ୍ ରହୁନାହାନ୍ତି। ଯିଏ କାମଟା 5 ମିନିଟ୍ରେ କରିବା କଥା, ସେଟା 5 ଦିନ ବି ମଧ୍ୟ ଲାଗୁଛି। ଆଚ୍ଛା, ତାପରେ ଏଠି ଜଙ୍ଗଲରୁ ଯେଉଁମାନେ ବାହାର ଦୁରିଆରୁ ଆସୁଛନ୍ତି, ସେ ବହୁତ ପରିଶ୍ରମ କରିକି ହଇରାଣ ହେଇକିରି ଗାଡ଼ି ଘୋଡ଼ାରେ ଆସୁଛନ୍ତି। କାଲତା, ତୋଡ଼ା ଏସବୁ ଜାଗାରୁ ଯେଉଁ ଆସୁଛନ୍ତି, ଆସିକି ଏଠି ପହଞ୍ଚିକି ସେମାନେ ବେକାର ହେଇକି ମଧ୍ୟ ପଳେଇ ଯାଉଛନ୍ତି। ଦିନ ସାରା ବସି ବସି କିଛି କାମ ହେଉନି। ଆଉ ବିଏମ୍ ଏଠି କେହି ନାହିଁ। ବିଏମ୍ର ଏଠି ମାନେ ପତା ବି ନାହିଁ, ଷ୍ଟାଫ୍ର ଏଠି ଦର୍ଶନ ନାହିଁ। ଏ ଗୋଟେ ଦୁଇଟା ଷ୍ଟାଫ୍ ଆସୁଛନ୍ତି, ସେମାନଙ୍କୁ ଯାହା କହିଲା ବେଳକୁ ସେମାନେ ପ୍ରତ୍ୟେକ କାମରେ ଇଗ୍ନୋର କରୁଛନ୍ତି। ତେଣୁ ଏଠିର ସମସ୍ୟା ପ୍ରାୟ ବହୁତ ବଡ଼ ସମସ୍ୟା। ଏଠି ବହୁତ ଚେଷ୍ଟା କରିକି ଗୋଟେ ଏଟିଏମ୍ ଖୋଲାଗଲା। ସେ ଏଟିଏମ୍ରେ ନା କେବେ ପଇସା ରହେ, ନା ସେ ଏଟିଏମ୍ କେବେ ଭଲରେ ଚାଲିଲା। ଏଭଳି ସମସ୍ୟା, ଏତେ ଲୋକମାନେ ଏଠି ଅସୁବିଧାରେ ଥାଇକି ସୁଦ୍ଧା ଏଠିକାର ପ୍ରଶାସନ କୌଣସି ଜିନିଷ, ଏସବୁ ଜିନିଷ ବୁଝିବାର ମାନେ ତାଙ୍କର ବି ମଧ୍ୟ ଅଭିପ୍ରାୟ ନାହିଁ। ଆମେ କାହାକୁ ଦୁଃଖ ଜଣେଇବୁ?
ବ୍ୟାଙ୍କରେ ବର୍ଷ ବର୍ଷ ହେଲା ଆମେ ଦେଖି ଆସୁଛୁ ଯେ ଏଠି ସଦା ସର୍ବଦା କର୍ମଚାରୀର ଅଭାବ ଯୋଗୁଁ ଲୋକ 10ଟା ବେଳୁ ଆସି 5ଟା ପର୍ଯ୍ୟନ୍ତ ଭିତରୁ ବାହାର ଗେଟ୍ ପର୍ଯ୍ୟନ୍ତ ଲାଇନ୍ ଲାଗୁଛନ୍ତି, କିନ୍ତୁ ତାଙ୍କର କାମ ହାସଲ ହେଇପାରୁନି। ନା ପଇସା ଡ୍ର କରିପାରୁଛନ୍ତି, ନା ତାଙ୍କର ଯେଉଁ କାମ ପାଇଁ ସିଏ ଆସିଛନ୍ତି ସେ ସମ୍ପୂର୍ଣ୍ଣ ହେଇପାରୁଛି। ସେ ଫେରିକିରି ଯାଉଛନ୍ତି, ପୁଣି ତା ଆର ଦିନ ଆସୁଛନ୍ତି। ଏବଂ ଦ୍ୱିତୀୟତଃ ହେଲା ଯେ ଏଠି ଯେଉଁଠି ପାଞ୍ଚ ଛଅଟା କର୍ମଚାରୀ ଦରକାର, ସେ ଜାଗାରେ ଦୁଇଟା କର୍ମଚାରୀ ମାତ୍ର ରହୁଛନ୍ତି। ଇଏ ହେଲା ଦ୍ୱିତୀୟ କଥା। ତୃତୀୟ କଥା ହେଲା, ଆଜି 10ଟା ବେଳୁ ଏଠି ଆସି 150 ଲୋକ ସମସ୍ତେ ଉପସ୍ଥିତ ଅଛନ୍ତି, କିନ୍ତୁ ଏଠି ବିଏମ୍ ନାହିଁ ଆଉ କୌଣସି କର୍ମଚାରୀ ନାହିଁ। ଫିଲ୍ଡ ଅଫିସରକୁ ଛାଡ଼ିଦେଲେ। ତେଣୁକରି ଲୋକ ଚାହୁଁଛନ୍ତି ଯେ ଯେପର୍ଯ୍ୟନ୍ତ କର୍ମଚାରୀ ସମ୍ପୂର୍ଣ୍ଣ ରୂପେ ଏଠି ନିଯୁକ୍ତି ନ ପାଇବେ, ସେ ପର୍ଯ୍ୟନ୍ତ ଏ ବ୍ୟାଙ୍କ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିବା ଉଚିତ।
ଏ ସମ୍ପର୍କରେ ଅଧିକରୁ ଅଧିକ ତଥ୍ୟ ଜାଣିବା ପାଇଁ ଆମେ ବ୍ୟାଙ୍କ ମ୍ୟାନେଜରଙ୍କ ସହିତ ଯୋଗାଯୋଗ କରିବା ପାଇଁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ କୋଇଡା ବ୍ରାଞ୍ଚରେ ପହଞ୍ଚିଥିଲୁ। ସମୟ 11ଟା, କିନ୍ତୁ ବ୍ୟାଙ୍କର ସମସ୍ତ କାଉଣ୍ଟର ଚୌକି ଥିଲା ଖାଲି। ମ୍ୟାନେଜର ମଧ୍ୟ ପହଞ୍ଚି ନଥିଲେ ଆଉ ଗ୍ରାହକଙ୍କ ଶହ ଶହ ସଂଖ୍ୟାରେ ଅପେକ୍ଷା କରିଥିଲେ। ଏସବୁ ଦେଖିଲା ପରେ ସ୍ପଷ୍ଟ ଜଣାପଡ଼ୁଥିଲା ବ୍ୟାଙ୍କ କେଉଁ ଅବସ୍ଥାରେ ଚାଲିଛି। ତୁରନ୍ତ ବିଭାଗୀୟ ଅଧିକାରୀ ଏହା ଉପଧାନ ନଦେଲେ ବ୍ୟାଙ୍କରେ ତାଲା ପକାଇ ଦେବାକୁ ଗ୍ରାହକ ଧମକ ଦେଇଛନ୍ତି।
ତ ମୁଁ ଏବେ ନୂଆ ଆସିଛି, କିନ୍ତୁ ଏଠିକା ସିଚୁଏସନ୍ ଯାହା ଦେଖୁଛି, ସାର୍ମାନଙ୍କର ମୋତେ ଇନଫର୍ମେସନ୍ ଜଣେ ସାର୍ ଦେଇଥିଲେ କି ନାଇଁ, ଆମେ ବସ୍ରେ ଆସୁଛୁ, ଯେହେତୁ ଜାମ୍ ଅଛି ତେଣୁ ଆସିପାରୁନାହାନ୍ତି। ସେ ବାବଦରେ ତ ସାର୍ ମୁଁ କିଛି କହିପାରିବିନି, ଯେହେତୁ ଏଇଟା ମୋ କଣ୍ଟ୍ରୋଲ ଭିତରେ ଆସୁନି। ସେଇଟା ଆପଣମାନେ ଉପରିସ୍ଥ କର୍ମଚାରୀଙ୍କ ସହିତ ଆଲୋଚନା କରିକି ସେଇଟା କେମିତି ମାନେ କଷ୍ଟମର କେମିତି ସୁବିଧା ପାଇପାରିବେ, ସେ ବିଷୟରେ ଆପଣ ଟିକେ ଆମର ଉପରିସ୍ଥ କର୍ମଚାରୀଙ୍କ ସହିତ ଟିକେ କଥା ହେଇଗଲେ ଭଲ ହେବ। ଆଉ ଷ୍ଟାଫ୍ ତ ପ୍ରାୟ ସମସ୍ତେ ଆସୁଛନ୍ତି, କିନ୍ତୁ ଏଠି ଲିଙ୍କ ଆପଣଙ୍କର ସପ୍ତାହରେ 3 ଦିନ ଖଣ୍ଡେ ଲିଙ୍କ ଇଏ ହେଉଛି, ତେଣୁ ସେଇଟା ଆମ କଣ୍ଟ୍ରୋଲ ବାହାରେ ରହିଯାଉଛି।
ଟଙ୍କା ଉଠାଣ ପାଇଁ ଲୋକେ ଖରାପ ରାସ୍ତା ଦେଇ 10 କିଲୋମିଟର ରୁଗୁଡ଼ି ଏବଂ 30 କିଲୋମିଟର ବଡ଼ବିଲ ଯାଉଥିବା ଅଭିଯୋଗ ହୋଇଛି। ବ୍ୟାଙ୍କରେ ଅଧିକାଂଶ ସମୟ କର୍ମଚାରୀ ରହୁନଥିବା ବେଳେ ଉପସ୍ଥିତ ଅଧିକାରୀଙ୍କ ମତରେ କର୍ମଚାରୀ ଅଭାବ ଥିବାରୁ ସମସ୍ୟା ଦେଖାଦେଉଥିବା କହିଛନ୍ତି। ସବୁଠାରୁ ବଡ଼ କଥା ହେଲା, ଏ ଅଞ୍ଚଳ ପାହାଡ଼ ଜଙ୍ଗଲ ଘେରା ହେଉଥିବାରୁ ଦୂର ଦୂରାନ୍ତରୁ ଜନସାଧାରଣ ବ୍ୟାଙ୍କ ଆସୁଥିବା ବେଳେ ସେମାନେ ବ୍ୟାଙ୍କର ସେବା ନ ପାଇ ହତାଶ ହୋଇ ଘରକୁ ଫେରୁଛନ୍ତି। ଠିକ୍ ସେହିପରି ଏହି ଅଞ୍ଚଳରେ ରହିଛି ବରୋଦା ବ୍ୟାଙ୍କ। ସେଠାରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି। ଜନସାଧାରଣଙ୍କ ଭରସା ବିଶ୍ୱାସ ସହିତ ବ୍ୟାଙ୍କ କର୍ମଚାରୀମାନେ ଖେଳୁଥିବା ଅଭିଯୋଗ କରିଛନ୍ତି ବ୍ୟାଙ୍କର ଗ୍ରାହକ। ସୁନ୍ଦରଗଡ଼ ଜିଲ୍ଲା କୋଇଡାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।